ଏମ୍ଏସ୍ ଧୋନିଙ୍କୁ ନେଇ କେଦାର ଯାଦବଙ୍କ ବଡ଼ ବୟାନ। ମୁଁ 2000% ଗ୍ୟାରେଣ୍ଟି ଦେଉଛି, ଏହା ଧୋନିଙ୍କର ଶେଷ ଆଇପିଏଲ୍ ହେବ। ଆଇପିଏଲ୍ 2023 ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କ ଶେଷ ସିଜନ୍ ହେବ କି ନାହିଁ, ଏ ପ୍ରଶ୍ନର ଉତ୍ତର ଲକ୍ଷ ଲକ୍ଷ ପ୍ରଶଂସକ ଜାଣିବାକୁ ଚାହାନ୍ତି। କିନ୍ତୁ ଧୋନି ଏହି ସିଜନ୍ ଶେଷରେ କେଉଁ ନିଷ୍ପତ୍ତି ନେବେ, ଧୋନିଙ୍କ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ। କ୍ରିକେଟ ବିଶେଷଜ୍ଞ ତଥା ପୂର୍ବତନ ଖେଳାଳିମାନେ ଧୋନିଙ୍କ ବିଷୟରେ ସର୍ବଦା ନିଜର ମତ ଦେଉଛନ୍ତି। ଏହି ପର୍ଯ୍ୟାୟରେ ପୂର୍ବତନ ସିଏସ୍କେ ଖେଳାଳି କେଦାର ଯାଦବ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। କେଦାର ଯାଦବ ବିନା କୌଣସି ଦ୍ୱନ୍ଦ୍ୱରେ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ଏମ୍ଏସ୍ ଧୋନିଙ୍କର ଖେଳାଳି ଭାବରେ ଏହା ଶେଷ ଆଇପିଏଲ୍ ସିଜନ୍ ହେବ। ଜିଓ ସିନେମା ସହ କଥାବାର୍ତ୍ତା ବେଳେ ଯାଦବ କହିଛନ୍ତି, ମୁଁ ଆପଣଙ୍କୁ 2000% ନିଶ୍ଚିତତା ସହିତ କହୁଛି ଯେ ଆଇପିଏଲ୍ର ଖେଳାଳି ଭାବରେ ଏହା ଏମ୍ଏସ୍ ଧୋନିଙ୍କ ଶେଷ ସିଜନ୍ ହେବ। ମୁଁ ଆପଣଙ୍କୁ ବିଶେଷ ଭାବରେ ଏହା କହୁଛି। ସେ ଆଗକୁ କହିଛନ୍ତି ଯେ ଜୁଲାଇରେ ଧୋନିଙ୍କୁ 42 ବର୍ଷ ହେବ, କିନ୍ତୁ ତଥାପି ସେ ବହୁତ ଫିଟ୍। କିନ୍ତୁ ପରିଶେଷରେ ଧୋନି ଜଣେ ମଣିଷ ହିଁ ଅଟନ୍ତି। ତେଣୁ ମୁଁ ଭାବୁଛି ଏହା ତାଙ୍କର ଶେଷ ସିଜନ୍ ହେବ। ପ୍ରଶଂସକମାନେ ତାଙ୍କର କୌଣସି ମ୍ୟାଚ୍ ହାତଛଡ଼ା କରିବା ଉଚିତ ନୁହେଁ। ସେମାନଙ୍କୁ ଗ୍ରାଉଣ୍ଡରେ ତାଙ୍କର ପ୍ରତ୍ୟେକ ବଲ୍ ଉପରେ ନଜର ରଖିବା ଆବଶ୍ୟକ। ବର୍ତ୍ତମାନ ପ୍ରତ୍ୟେକ ଧୋନି ପ୍ରଶଂସକ ପ୍ରାର୍ଥନା କରୁଛନ୍ତି ଯେ ଯାଦବଙ୍କର ଏହି ଭବିଷ୍ୟବାଣୀ ଭୁଲ ପ୍ରମାଣିତ ହେଉ, କାରଣ ଧୋନି ବର୍ତ୍ତମାନ ଯେପରି ଖେଳୁଛନ୍ତି ତାହା ଦେଖି ପ୍ରଶଂସକମାନେ ଚାହୁଁଛନ୍ତି ଯେ ସେ ଆଉ କିଛି ବର୍ଷ ସିଏସ୍କେ ପାଇଁ ଖେଳନ୍ତୁ। କିନ୍ତୁ ଧୋନିଙ୍କ ମନରେ କ'ଣ ଚାଲିଛି କେବଳ ଧୋନି ହିଁ ଜାଣନ୍ତି। ଏଭଳି ପରିସ୍ଥିତିରେ ଯଦି ଧୋନି ଏ ସିଜନ ପରେ କ୍ରିକେଟକୁ ସମ୍ପୂର୍ଣ୍ଣ ବିଦାୟ ଦିଅନ୍ତି, ତେବେ ଏଥିରେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ଏହା ମଧ୍ୟ ନିଶ୍ଚିତ ଯେ ଧୋନି ଯଦି ଜଣେ ଖେଳାଳି ଭାବରେ ଅବସର ନିଅନ୍ତି, ତେବେ ସେ ନିଶ୍ଚିତ ଭାବରେ ସିଏସ୍କେ ସହିତ କୌଣସି ରୂପରେ ଜଡ଼ିତ ହେବେ।